ପଣ୍ଡାପୋଡ଼ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗୀ ଦଳ। ରାତି ଅଧିଆ ପିକଅପ୍ ଭ୍ୟାନରେ କଳା ବ୍ୟବସାୟୀମାନେ ପଣ୍ଡାପୋଡ଼ ଚାଲାଣ କରୁଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅଧୀନସ୍ଥ ମାଣିତରା ଛକ ନିକଟରେ ପଣ୍ଡାପୋଡ଼ ବୋଝେଇ ହୋଇଥିବା ଏକ ପିକଅପ୍ ଭ୍ୟାନକୁ ଅଟକାଇଛି ମାଣିତରା ବଜରଙ୍ଗୀ ଦଳ। କିଛି କଳା ବ୍ୟବସାୟୀମାନେ ଅଞ୍ଚଳରୁ ଗାଈ ଗୋରୁ, ପୋଢ଼, ମଇଁଷି ଆଦି ଚାଲାଣ କରି ତାହାର ମାଂସ ବିକ୍ରି କରି କଳା ବ୍ୟବସାୟୀମାନେ ମାଲାମାଲ ହେଉଥିବା କହିଛି ବଜରଙ୍ଗୀ ଦଳ। ଆମ ହିନ୍ଦୁ ଧର୍ମରେ ସେମାନଙ୍କୁ ମୁଣ୍ଡିଆ ମାରିବା ସହ ପର୍ବପର୍ବାଣୀ ଦିନରେ ମଧ୍ୟ ପୂଜା କରାଯାଇଥାଏ। ହେଲେ ଆଜି ସେହି ପଶୁ ଜନ୍ତୁଙ୍କୁ ନେଇ ତାର ମାଂସ ବ୍ୟବସାୟ କରୁଛନ୍ତି କଳା ବ୍ୟବସାୟୀ, ଯାହାକି ଦିନକୁ ଦିନ ଗାଈ ଗୋରୁ, ପୋଢ଼, ମଇଁଷିର ସଂଖ୍ୟା ଅଞ୍ଚଳରେ କମିବାରେ ଲାଗିଛି। ଏସବୁର ଚାଲାଣକୁ ରୋକ ଲଗାଇବା ପାଇଁ ମାଣିତରା ବଜରଙ୍ଗୀ ଦଳ ବିହିତ ପଦକ୍ଷେପ ନେଇଛି। ଚୋରା ଚାଲାଣ ହେଉଥିବା ଗାଡ଼ିକୁ ଅଟକାଇଥିବା ବେଳେ ବୁଗୁଡ଼ା ପୋଲିସ ହାତକୁ ହସ୍ତାନ୍ତର କରାଯିବ ବୋଲି କହିଛି ବଜରଙ୍ଗୀ ଦଳ। ବୁଗୁଡ଼ାରୁ bureau report, state news ଓଡ଼ିଆ।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ ବିଷୋୟୀ। ହଁ, ମୁଁ ବଜରଙ୍ଗୀ ଦଳ ସଭାପତି ମାଣିତାରା ପଞ୍ଚାୟତର। ସେ ଆଜ୍ଞା, ଗାଡ଼ି ଅଟକା ଯିବା କାରଣ ହେଉଛି ମାନେ ଜନ୍ତୁ ଆଗେ ମାନେ ପଣ୍ଡା ପଡ଼ୁକୁ ଚୋରି କରିକି ମାନେ ରାତିରେ ନେଉଛନ୍ତି ସେମାନେ ବିକ୍ରି କରିବା ପାଇଁ। ସେମାନେ ବିକ୍ରି କରିବା ପାଇଁ ଗୋଟେ ଚାଲାଣ ଗୋଟେ ଚାଲାଣ କଲେ, ଭୋଗଡ଼ା ଗାଁରୁ ଆସିଲେ, ଭୋଗଡ଼ା ଗାଁରୁ ଆଉ ଗୋଟେ ଜନ୍ତୁ ନେତେ। ସେ ଯୋଗୁଁ ଆମ ସଭାପତି ତରଫରୁ ମୋତେ ଖବର ଆସିଲା ଯେ ତୁମେ କ'ଣ କରୁଛ, ତୁମ ଗାଁରେ ମାନେ ଜନ୍ତୁ ଚୋରି ମାନେ ପିକଅପ୍ ଗାଡ଼ିରେ ଲୋଡ଼ କରାଯାଉଛି। ସେ ଯୋଗୁଁ ମୁଁ ଆସିକିରି ଗାଡ଼ିକି ମାନେ ଅଟକେଇକି ରଖିଛି। ଆଉ ଯିଏ ଜନ୍ତୁ ନେଉଛି ତାକୁ ପଚରାଗଲା, ସେ କହୁଛି ମୁଁ ମାନେ ପୋଷିବାକୁ ନେଉଛି। ସେ ଯୋଗୁଁ ପୋଷିବାକୁ ନେଉଛି, ରାତିରେ କାହିଁକି ନେଉଛି? ଆମର ସନ୍ଦେହ ହେଉଛି ଏମାନେ ନେଉଛନ୍ତି ମାନେ ଗୋଟେ କଳା ବେପାରୀକି ବେପାର କରିକିରି ତାର ମାଉଁସ ଫାଉଁସ ବିକିକି କରିକିରି ଜନ୍ତୁକୁ ମାରିକିରି ଆମର ମାନେ ଏ ଅତ୍ୟାଚାର ଚାଲିଛି। ଆମ ହିନ୍ଦୁ ଧର୍ମର ଗୋଟେ କଳଙ୍କ ଲଗାଇବାକୁ ଚାହୁଁଛନ୍ତି। ଏ ଜନ୍ତୁ ଗୋଟେ କିଣିଲ, ଜନ୍ତୁକୁ ତମେ ଚଲେଇ ଚଲେଇ କାହିଁକି ନେଲନି? ଗୋଟେ ଚାଷୀ ଭାଇକୁ କିଣିକି ନେବ, ସେ ଜନ୍ତୁ କାହିଁକି ଚଲେଇ ଚଲେଇ ନେଇ ନ ପାରିଲା? ଗାଡ଼ିରେ ଲୋଡ଼ କରିବା ଯୋଗୁଁ ଆମେ ଡାଉଟରେ ଧରିଛୁ। ତାକୁ ଧରିବା କାରଣ ତାଙ୍କୁ ପୋଲିସ ଆସିବ, ବିଚାର ବିଚାର ହେବ, ଆସିଲେ ସେ କଥା ବୁଝିବେ କାନୁନ।
ତେବେ ଇଏ ପର୍ଯ୍ୟନ୍ତ
ଖବର ଏପର୍ଯ୍ୟନ୍ତ ଦିଆଯାଇନି। ଯିଏ ଚାଲାଣ ନେଉଛି ଗୋଟେ ଚାଷୀ ଭାଇ, ସେ ଚାଷୀ ନେଉଛି। ସେ ଯୋଗୁଁ ଯିଏ ବେପାର କରିବା ପାଇଁ ପୋଲିସ ଆଉ ଗୋଟେ ଜନ୍ତୁ ବିକିବା ପାଇଁ ଅଛି ବେପାରୀ, ସେ ଚାଷୀକି ଭାଇ ଡକା ହେବ, ପଚରା ପଚରି କରାଯିବ। ସେ ଭାଇ ନ ମାନିଲେ ତା ଉପରେ ଦଣ୍ଡ ନିଆଯିବ।